ସୁଭଦ୍ରା ଆବେଦନ ନେଇ ପ୍ରଭାତୀଙ୍କ ଫାଇନାଲ୍ କଲ୍। ମାର୍ଚ୍ଚ 31 ପରେ ଆଉ ଯୋଡ଼ାଯିବନି ନୂଆ ନାଁ। ଗୋଟିଏ ମାସରେ ଦୁଇଥର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଖାତାକୁ ଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ରାଖୀ ପୂର୍ଣ୍ଣିମାରେ ଏକାଥରେ ଏମାନେ ପାଇବେ 15,000। ପାଖେଇ ଆସୁଛି ମାର୍ଚ୍ଚ 8, ମାନେ ମହିଳା ଦିବସ। ଆଉ ମହିଳା ଦିବସରେ ରାଜ୍ୟର ବହୁ ମହିଳା ହିତାଧିକାରୀ ପାଇବେ ଟଙ୍କା। ଲକ୍ଷ ଲକ୍ଷ ଘରକୁ ଯିବ ଡବଲ ଖୁସି। ସେମିତି ମାର୍ଚ୍ଚ 8 ତାରିଖରେ ଆଦୌ ଟଙ୍କା ପାଉନଥିବା ହିତାଧିକାରୀଙ୍କୁ ସରକାର ସିଙ୍ଗଲ କି ଡବଲ ନୁହେଁ, ଏକାଥରେ ଦେଇଛନ୍ତି ଟ୍ରିପଲ ଖୁସି। ଗଲା 3 ଦିନ ହେବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ସରକାରଙ୍କ ସବୁଠାରୁ ବଡ଼ ଓ ସଫଳ ଯୋଜନା ସୁଭଦ୍ରାକୁ ନେଇ ବଡ଼ ବଡ଼ ଘୋଷଣାମାନ କରିଚାଲିଛନ୍ତି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀକୁ ଏ ଭିତରେ 8 ମାସ ଅତିକ୍ରମ କରିସାରିଛି। ତେଣୁ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ମିଳିବା ଆଗରୁ ଦେବାକୁ ଚାହୁଁଛନ୍ତି। ଏଯାବତ୍ ଚାରୋଟି ପର୍ଯ୍ୟାୟରେ ମୋହନ ସରକାର ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଦେଇଛନ୍ତି। ପ୍ରାୟ 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଏଥିରେ ଲାଭବାନ ହୋଇଛନ୍ତି। ମାତ୍ର ଏବେ ବି ଅନେକ ଯୋଗ୍ୟ ମହିଳା ହକଦାର ଥାଇ ସୁଦ୍ଧା ବିଭିନ୍ନ କାରଣରୁ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ଏସବୁ ପ୍ରକ୍ରିୟା ଏ ଭିତରେ କ୍ଲିୟର ହୋଇସାରିଛି। ତେଣୁ ମାର୍ଚ୍ଚ 8 ତାରିଖ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ ସରକାର ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ଖାତାକୁ ପଠାଇବେ।
ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରାମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ, ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, 8 ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ୍ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ।
ସୁଭଦ୍ରା ଯୋଜନା କାର୍ଯ୍ୟକ୍ଷମ କରିବା ବେଳେ ମୋହନ ସରକାରଙ୍କ ଲକ୍ଷ୍ୟ ଥିଲା ରାଜ୍ୟର କୋଟିଏ ମହିଳାଙ୍କୁ ଏଥିରେ ସାମିଲ କରିବେ। ତେବେ ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି, ଯାହା ଓଡ଼ିଶା ପାଇଁ ଗୋଟିଏ ବଡ଼ ଇତିହାସ। ତେବେ ସୁଭଦ୍ରା ପ୍ରଥମ କିସ୍ତି ପାଇବାକୁ ଯେଉଁମାନେ ବି ହକଦାର, ଏବେ ବି ସେମାନେ ଆବେଦନ କରିପାରିବେ, କିନ୍ତୁ ଏହା ତାଙ୍କ ପାଇଁ ଫାଇନାଲ୍ କଲ୍। ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିଥିଲେ ସେମାନଙ୍କ ନାଁ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଥିବା ମହିଳାଙ୍କ ତାଲିକାରେ ଯୋଡ଼ାଯିବ। ଆଉ ରାଖୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି ଯାକ କିସ୍ତି, ଅର୍ଥାତ୍ 15,000 ଟଙ୍କା ପାଇବେ।
ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ମାର୍ଚ୍ଚ 8 ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ଏଥର ବ୍ରହ୍ମପୁରରେ ଭିଡ଼ା ହେବ ମଞ୍ଚ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟର କୋଟିଏ ଘରକୁ ଯିବ ସୁଭଦ୍ରାର ଦ୍ୱିତୀୟ ଖୁସି, ଯାହାକୁ ନେଇ ଲୋକେ ବି ଉତ୍ସାହିତ ଥିବାବେଳେ ମହିଳାଙ୍କ ମନୋବଳ ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ଏବେ ବି ଚିନ୍ତାରେ ସେଇ ଆଶାୟୀ ମହିଳା ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହୋଇ ସୁଦ୍ଧା ବିଭିନ୍ନ କାରଣରୁ ସୁଭଦ୍ରା ଯୋଜନାରେ ଆଦୌ ଯୋଡ଼ି ହୋଇପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।